ଟିଜର ତ ଯାହାହେଲେ ବି ଭଲ ଲାଗିଲା, କାରଣ ଏଥିପାଇଁ ଯେ ଆମେ ବହୁତ ଦିନ ପରେ ବା ବହୁତ ବର୍ଷ ପରେ ଏକରେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ସ୍କ୍ରିନ୍ରେ ଦେଖିବାକୁ ପାଇବୁ, ଆଉ ସେକେଣ୍ଡ କଥା ତାଙ୍କ ସହିତ ଅନୁ ଚୌଧୁରୀଙ୍କୁ ବି ଦେଖିବାକୁ ମିଳିବ। ତେଣୁ ଏଇଟା ଗୋଟେ ରେୟାର କମ୍ବିନେସନ୍, ଯେଉଁଟାକି ଆମେ ବହୁତ ଦିନ ହେଲାଣି ଦେଖିନଥିଲୁ ଏପର୍ଯ୍ୟନ୍ତ। ଏଇଟା ଆଗରୁ ଆମେ ଦେଖି ଆସିଥିଲୁ। ଅବଶ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କର ମଝିରେ ଗୋଟେ ଫିଲ୍ମ ଆସିଥିଲା ଶଙ୍କର ବୋଲି, ସେଇଟା ଏତେ କମର୍ସିଆଲି ହିଟ୍ ହେଇନଥିଲା। କିନ୍ତୁ ଏ ଫିଲ୍ମଟାକୁ ଦେଖିଲେ ଲାଗୁଛି, ଟ୍ରେଲରଟାକୁ ଦେଖିଲେ ଲାଗୁଛି ଯେ ଫିଲ୍ମଟା ନିଶ୍ଚିତ ଭାବରେ କିଛି ନା କିଛି ଭଲ ଇମ୍ପାକ୍ଟ ଗୋଟେ ପକେଇବ। ଆଉ ସେକେଣ୍ଡ କଥା, ଫିଲ୍ମଟାକୁ ତିଆରି କିଏ କରିଛନ୍ତି ନା ମେକର୍ସ ଅଫ୍ ଦମନ। ଆଉ ଦମନଟାକୁ ତ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ସେ କେଉଁ ଭଳିଆ ରେକର୍ଡ଼ କରିଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଏ ଫିଲ୍ମଟା ବି ଯେହେତୁ ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଉଛି, ଦମନଟା ବି ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଥିଲା, ତାକୁ ଟ୍ରେଲରଟା ବି ଭଲ ହେଇଛି। ଆଉ ଆଶା କରୁଛି ଯେ ଫିଲ୍ମଟା ବି ଭଲ ହେଇଥିବ।
ଏଇ ଯେଉଁ ବିବାଦକୁ ନେଇକି ଆଲୋଚନା କରାଯାଇଛି, କାହିଁକିନା ୟା ପୂର୍ବରୁ ବି ଦମନରେ ସତ୍ୟ କାହାଣୀକୁ ନେଇକି ଆଧାରିତ ହେଇଥିଲା ସିନେମାଟି।
ହଁ, ଏଇଟା ତ ଶୁଣିବାକୁ ମିଳୁଛି ଯେ ମହାନଦୀ ଜଳ ବିବାଦକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି। କିନ୍ତୁ ଦେଖିବାକୁ ପଡ଼ିବ ଯେ ସିଦ୍ଧାନ୍ତ ମହାପାତ୍ର ବୋଧେ ଆମର ବିଜେପି ପାର୍ଟିରେ ଅଛନ୍ତି, ଆଉ ଜଳ ବିବାଦଟା ତ ଆମର ବିଜେଡ଼ି ଥିଲାବେଳେ ହେଇଛି। ଏଇଟା କେଉଁଠି ନା କେଉଁଠି ଟିକେ ପଲିଟିକାଲି କନେକ୍ଟ ବି କରିବ। ତେଣୁ ସିଦ୍ଧାନ୍ତ ମହାପାତ୍ର ବିଜେପିରେ ଯେହେତୁ ଅଛନ୍ତି, ଘଟଣାଟାକୁ କେତେ ଟେକୁଛନ୍ତି ବା ଗମ୍ଭୀରତାର ସହିତ ବିଚାର ବିମର୍ଶ କରି କରିଛନ୍ତି, ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ।
ତ ଦର୍ଶକମାନେ ଆକୁ କେମିତି ଦେଖିବେ, ଦମନକୁ ଯେତେ ଭଲ ପାଇଥିଲେ?
ମୋତେ ଲାଗୁଛି ଦର୍ଶକମାନେ ତ ପରେ ଦେଖିବେ, ଆଗ ପଲିଟିସିଆନ୍ ମାନେ ଦେଖିବେ, ଆଉ ଦର୍ଶକମାନେ ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଦେଖିଲା ପରେ ସେମାନେ ତାଙ୍କ ରିଆକ୍ସନ୍ ଦିଅନ୍ତୁ। ମୋତେ ତ ଟ୍ରେଲରଟା ଭଲ ଲାଗିଲା, ବାକି ଦର୍ଶକମାନଙ୍କ କଥା ସେମାନେ ଟ୍ରେଲର ଦେଖିଲା ପରେ କହିବେ, ନହେଲେ ଫିଲ୍ମ ଦେଖିଲା ପରେ କହିବେ। କିନ୍ତୁ ଆଶା କରୁଛି ଏଇଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।